ଆଜି ଆପଣମାନଙ୍କ ସହିତ ନଡ଼ିଆର ଚଟଣି ରେସିପି ସେୟାର କରିଛି। ଚଟଣି ବହୁତ ବହୁତ ଲୋକ ବହୁତ ପ୍ରକାର ବନେଇଥାନ୍ତି, ମୁଁ କେମିତି ବନାଏ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇଟା ହେଉଛି ଭାତ ସହିତ କିମ୍ବା ପିଠା ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ପିଠା ସହିତ ଏଇଟା ଖାଇଲେ ବେଶୀ ହିଁ ଭଲ ଲାଗିଥାଏ। ସେଥିପାଇଁ ନଡ଼ିଆକୁ ମୁଁ ଏଠି ଫଟେଇ ଦେଇକି ତାପରେ କ'ଣ କଲା, ଛୋଟ ଛୋଟ ଖଣ୍ଡ କରିକି ବାହାର କରିନେଇଛି। ତାର ଯେଉଁ ଉପର ଯେଉଁ କଳା ଚୋପାଟା, ତାକୁ ମୁଁ ବାହାର କରିନେଇଛି, ନହେଲେ ଚଟଣି ଭଲ ଦେଖାଯିବନି, କଳା ଦେଖାଯିବ। ଆଉ ସେଥିରେ ମୁଁ କିଛି ଧନିଆ ପତ୍ର, ସ୍ୱାଦ ମାନେ ଆପଣ ଯେତେ ରାଗ ଖାଆନ୍ତି ସେଇ ଅନୁସାରେ ମୁଁ ଏଠି 2ଟା କଞ୍ଚା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ 2-3 ଚାମଚ ଦହି ପକାଇ ଦେଇ, ଟିକେ ଖଟା ଦହି ପକାଇଲେ ଭଲ ଲାଗିଥାଏ, ଦେଇକି ତାକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। ତାପରେ ସେଥିରେ ମୁଁ କ'ଣ କଲି ନା, ଟିକେ ସୋରିଷ ଯେଉଁ ଟିକେ ରିଫାଇନ୍ ତେଲ ଗରମ କଲି ଗୋଟେ ଜାଗାରେ, ସେଥିରେ ଟିକେ ଜିରା ଆଉ ସୋରିଷକୁ ଛୁଙ୍କ ଦେଇ ଦେଇକି ସେଥିରେ ଢାଳିଦେଲି। ବାସ୍, ହେଇଗଲା ଆମର ଚଟଣି। ଆପଣମାନେ ଏମିତି ବନାନ୍ତୁ ଆଉ ବନେଇ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ହଁ, ମୋ ଚ୍ୟାନେଲକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।